ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ତ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନ୍ୟୁ ଫ୍ରେଶ୍ ଭିଡ଼ିଓରେ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ତ ସାଙ୍ଗ, ସେମିତି ବଢ଼ିଆ ରୁହ। ଆଣ୍ଡ ଆପଣମାନେ ଜାଣିଛନ୍ତି, ବର୍ତ୍ତମାନ ହେଉଛି ଗଣେଶ ପୂଜା ସମୟ। ଆଣ୍ଡ ମୟୂରଭଞ୍ଜର ସବୁଠୁ ବଡ଼ ଗଣେଶ ପୂଜା କେଉଁଠି ହୁଏ ଜାଣିଛନ୍ତି? ଆମ ବାରିପଦାରେ। ଜି ହଁ, ତ ଆଜି ମୁଁ ଆପଣଙ୍କୁ ବୁଲିବା ପାଇଁ ନେବି ବାରିପଦା_ର_ଗଣେଶ_ପୁଜା_ମେଳା, ଯାହାକି ଆମର ତୁଳସୀ ଚଉରାରେ ହେଉଛି। ଆଣ୍ଡ ନୂଆ କନସେପ୍ଟ ଗୋଟେ ହେଉଛି, ଯାହାକି ଏଥିରେ ଟୋଟାଲି ଆପଣଙ୍କୁ ମେଢ଼ ଦେଖିବା ପାଇଁ ମିଳିବ ବାଉଁଶରେ ଆଣ୍ଡ ମୂର୍ତ୍ତିଟା ଦେଖିବା ପାଇଁ ମିଳିବ ଟୋଟାଲି କାଚରେ, ଯେଉଁକି କାଚ ଆପଣଙ୍କର ହାତ ଚୁଡ଼ି ଦେଖିଛନ୍ତି, ସେଇଭଳିଆ ଆପଣଙ୍କର ଚୁଡ଼ିରେ ତିଆରି ହେଇଛି, କାଚ ଚୁଡ଼ିରେ। ଆଉ ଇଣ୍ଟରେଷ୍ଟିଂ କଥା ହେଉଛି, ଆପଣଙ୍କର ଯେଉଁ ପୂଜା ସହିତ ଆପଣଙ୍କୁ ମେଳା ପାଇଁ ମେଳା ବି ଦେଖିବା ପାଇଁ ମିଳିବ ଆମର ତୁଳସୀ ଚଉରା ପଡ଼ିଆରେ। ତ ବେଶୀ ଲେଟ୍ କରିବାନି, ଚାଲନ୍ତୁ ଯିବା। ବହୁତ ଏକ୍ସାଇଟେଡ଼ ଅଛି ଦେଖିବା ପାଇଁ ବାଉଁଶରେ ତିଆରି ମେଢ଼, ତା ସହିତ କାଚରେ ତିଆରି ଗଣେଶଙ୍କ ମୂର୍ତ୍ତି। ଆଉ ୟାର ମେଳା ତ ଅଛି, ତା ସହିତ ଆପଣଙ୍କର ଗୋଟେ ଇଣ୍ଟରେଷ୍ଟିଂ କଥା ହେଉଛି ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ରହିଛି, ମତଲବ ଡ୍ୟାନ୍ସ କମ୍ପିଟିସନ୍ ମଧ୍ୟ ଆପଣଙ୍କୁ ଦେଖିବାକୁ ମିଳିବ। ତ ଆସିବା ପାଇଁ ଜମା ବି ଭୁଲିବେନି ଆମର ବାରିପଦା ତୁଳସୀ ଚଉରାକୁ। ତ ଚାଲନ୍ତୁ ଯିବା ଆଉ ଏନ୍ଜୟ କରିବା।
ହଁ ସାଙ୍ଗ, ଆପଣମାନେ ଜାଣିଥିବେ ବାରିପଦାରେ ପ୍ରତ୍ୟେକ ବର୍ଷ ଗଣେଶ ପୂଜାରେ ୟୁନିକ୍ ୟୁନିକ୍ ମେଢ଼ ହୁଏ। ତ ଏଥର ମଧ୍ୟ ଆପଣଙ୍କ ପାଇଁ ଗୋଟେ ୟୁନିକ୍ ମେଢ଼ ହେଇଛି, ଯାହାକି ଆପଣମାନେ ଦେଖିପାରୁଥିବେ। ବହୁତ ସୁନ୍ଦର ମେଢ଼ଟା ହେଇଛି, ଯାହାକି ପ୍ରପର୍ ଆପଣଙ୍କର ବାଉଁଶରେ ଆଣ୍ଡ ଆପଣଙ୍କର ଯେଉଁ ରହିଛି କୁଟାରେ ତିଆରି ହେଇଛି। ଆଉ ଦେଖିପାରୁଥିବେ ସାମନେ ଗୋଟେ ଆପଣଙ୍କର କଳସ ରହିଛି। ଆଣ୍ଡ ଟୋଟାଲ୍ ଆପଣଙ୍କର ଯେଉଁ ଆର୍କିଟେକ୍ଚର ରହିଛି ବା ଡିଜାଇନ୍ ରହିଛି, ଏଇଟା ଆପଣଙ୍କର ବାଉଁଶରେ ଆଣ୍ଡ ଝଙ୍କାର, ମତଲବ ଆପଣଙ୍କର ନ୍ୟାଚୁରାଲ୍ ଇକୋ ଫ୍ରେଣ୍ଡଲି ସବୁ ଜିନିଷରେ ତିଆରି ହେଇଛି। ଓକେ, ଆଣ୍ଡ ଚାଲନ୍ତୁ ଭିତରକୁ ଯିବା, ଭିତରେ ଦେଖିବା କ'ଣ ସବୁ ଡିଜାଇନ୍ ହେଇଛି। ତ ଆପଣମାନେ ଯେତେବେଳେ ଭିତରକୁ ପ୍ରବେଶ କରିବେ, ଆପଣଙ୍କର ଆର୍ଟିଫିସିଆଲ୍ ଡିଜାଇନ୍ କିଛି ଦେଖିବା ପାଇଁ ମିଳିବ, ଯାହାକି ସୋଲରେ ହେଇଛି। ତା ସହିତ ଆପଣମାନେ ଉପରେ ଗୋଟେ ଦେଖିପାରୁଥିବେ, ପୁରା ଝଙ୍କାରେ ଆପଣଙ୍କର ଲାଇଟ୍ ଲଗା ହେଇଛି ଆଣ୍ଡ ପୁରା ବାଉଁଶରେ ତିଆରି ହେଇଛି, ମତଲବ ବହୁତ ହି ବଢ଼ିଆ ଦେଖାଯାଉଛି। ଆଣ୍ଡ ପ୍ରଭୁ ଗଣେଶଙ୍କ ମୂର୍ତ୍ତିକୁ ଦେଖନ୍ତୁ, ପୁରା ଆପଣଙ୍କର କାଚ ଚୁଡ଼ିରେ ତିଆରି ହେଇଛି। ଲାଷ୍ଟ ଇୟର୍ ଆପଣଙ୍କର କାଚ ଆଲିରେ ତିଆରି ହେଇଥିଲା, ତ ଏଥର ଆପଣଙ୍କର କାଚ ଚୁଡ଼ିରେ ତିଆରି ହେଇଛି। ତ ମହାପ୍ରଭୁ ବହୁତ ହି ବଢ଼ିଆ ଦେଖାଯାଉଛନ୍ତି। ଆଣ୍ଡ ମୋଷ୍ଟ ଇମ୍ପୋର୍ଟାଣ୍ଟ ପାର୍ଟ ହେଉଛି, ଆପଣ ଯେତେବେଳେ ଦର୍ଶନ କରିବା ପାଇଁ ଆସିବେ, ମହାପ୍ରଭୁଙ୍କ ବ୍ଲେସିଂ ନେଇକି ଯିବେ, କାହିଁକିନା ମହାପ୍ରଭୁଙ୍କ ଆଶୀର୍ବାଦ ବିନା ସବୁକିଛି ଅଧୁରା, କାହିଁକିନା ଗଣେଶ ବାବା ପ୍ରଥମେ। ଆଉ ବ୍ଲେସିଂ ନେଲା ପରେ ଗଣେଶ ପୂଜା ମେଳା ବୁଲିବା ପାଇଁ ଜମା ଭୁଲିବେନି, କାହିଁକିନା ମେଳାରେ ବହୁତ କିଛି ଆପଣଙ୍କୁ ଜିନିଷ ଦେଖିବା ପାଇଁ ମିଳିବ। ଆଉ ଯେମିତିକି ଆପଣଙ୍କର ଯାହା ବି ଜିନିଷ, କସ୍ମେଟିକ୍ ଜିନିଷ କିମ୍ବା ଆପଣଙ୍କର ଘରର ଉପକରଣ ଜିନିଷ ହଉ, ସବୁ କିଛି ଆପଣମାନେ ପାଇପାରିବେ ସୁଲଭ ମୂଲ୍ୟରେ। ଜି ହଁ, ଆଉ ମେଳା ବୁଲିବନି ତ କ'ଣ ବୁଲିବ ୟାର? ମେଳା ବୁଲିବା ଡେଫିନେଟଲି ଦରକାର। ଆଉ ଦେଖନ୍ତୁ କ'ଣ ସବୁ ରହିଛି। ହୋମ୍ର ଡେକର୍ସ ପାଇଁ ଜିନିଷ ରହିଛି, ତା ଛଡ଼ା ଆପଣମାନଙ୍କର ଘରର ଯେଉଁ ରହିଛି କୁନି କୁନି ପିଲାମାନଙ୍କ ପାଇଁ ଖେଳନା ରହିଛି ଆଣ୍ଡ ବହୁତ କିଛି ମେନି ବର୍ଷ ଘରର କିଚେନ୍
ତ ଫ୍ରେଣ୍ଡସ୍, ସେପଟେ ଆପଣମାନେ ଦେଖିପାରୁଥିବେ କେବଳ ଖାଇବା ଦୋକାନ ସବୁ ରହିଛି ଏଇ ସାଇଡ଼୍ରେ। ଆପଣଙ୍କୁ ବହୁତ କିଛି ଆଇଟମ୍ ମିଳିବ ଖାଇବା ପାଇଁ, ବହୁତ କିଛି ଜିନିଷ ଆପଣମାନେ ପାଇପାରିବେ ଏଠାରେ। ଖାଇବାରେ ସବୁ କିଛି ପାଇପାରିବେ, ଫାଷ୍ଟଫୁଡ଼୍ ଆରମ୍ଭ କରିକି ଆପଣମାନଙ୍କର ଟିଫିନ୍ ବଗେରା, ଗୁପଚୁପ୍ ବଗେରା ସବୁ କିଛି।
ଆଉ ସାଙ୍ଗ, ଦେଖିପାରୁଥିବେ ପୁରା ଆପଣଙ୍କର ହୋମ୍ ଏସେନ୍ସିଆଲ୍ ଯେତିକି ଜିନିଷ ରହିଛି, ସବୁ କିଛି ଆପଣମାନେ ପାଇପାରିବେ ସୁଲଭ ମୂଲ୍ୟରେ, କାହିଁକିନା ମେଳାରେ ଆପଣମାନଙ୍କୁ ଶସ୍ତାରେ ହିଁ ମିଳେ। ଓକେ, ତ ଏଇଟା ହିଁ ଥିଲା ଛୋଟିଆ ଭିଡ଼ିଓଟା, ବାସ୍ ବେଶୀ କିଛି ଏକ୍ସପ୍ଲେନ୍ କରିନି। ଆଶା କରୁଛି ଡେଫିନେଟଲି ଭଲ ଲାଗିଥିବ। ଭଲ ଲାଗିଥିଲେ like, share, subscribe. Thank you.